Hello friend, welcome to my channel Krishna Kasturi Family Vlogs. Shrikrishna ଜନ୍ମାଷ୍ଟମୀରେ ପୂଜା ଏଠି ମୋ ସାଙ୍ଗ ପଠେଇଛନ୍ତି, ତାଙ୍କ ଘରେ ପୂଜା କରାଯାଇଥିଲା। ବାଲଗୋପାଳଙ୍କୁ ପୂଜା କରାହେଇଛି, କେତେ ସୁନ୍ଦର ସଜେଇଛନ୍ତି। ମୟୂର ପଙ୍ଖରେ ତାଙ୍କ ମୁଣ୍ଡରେ ବି ଦେଇଛନ୍ତି। ଦୋଳିରେ ଝୁଲୁଛନ୍ତି କାହ୍ନା। ପୂର୍ଣ୍ଣକୁମ୍ଭ ପଚେଇଛନ୍ତି, ଭୋଗ ବି ଲଗେଇଛନ୍ତି, ଆଉ ଠାକୁରଙ୍କୁ ଫୁଲ ଅର୍ପଣ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରାପୁରି। ଏଠି ମୁଁ ଉପମା ତରକାରୀ ସକାଳ ବ୍ରେକଫାଷ୍ଟରେ ବନେଇ ଦେଇଛି। ବୁଟ ଡାଲି କଖାରୁ ପକେଇ ସେଇଟା ତରକାରୀ କରିଛି, ଗାଜର ପକେଇକି। ଏଠି ମୁଁ ସନ୍ଧ୍ୟାରେ ରାତିରେ କରିଥିଲି ନଡ଼ିଆ ଲଡ଼ୁ, ଏଇଟା ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ଆଉ କସ୍ତୁରୀ ଦେଖନ୍ତୁ, ଏଠି ରାଧା ବେଶ ହେଇଛି, କେମିତି ଲାଗୁଛି କହିବେ, ଭଲ ଲାଗୁଛି ନା ନାହିଁ? ମୁଣ୍ଡରେ ଗଜରା ଲଗେଇଛି, ହାତରେ ମୟୂର ପଙ୍ଖ ଧରିଛି। ଦେଖ ମୋ ରାଧାକୁ, ସ୍ମାଇଲ୍। ଏଠି ମୁଁ କରି ଲିଫ୍ ପକେଇକି ଭେଜିଟେବୁଲ୍ ଉପମା ବନେଇ ଦେଇଛି। କରି ଲିଫ୍, ଗାଜର, ଫୁଟଣ। ଏଠି ପାଣି ମୁଁ ଗରମ କରିକି ନେଉଛି। ସୁଜି ଭଲ ଭାବରେ ଭାଜି ହେଇସାରିଲାଣି, ସେଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି। ତାକୁ ସିମ୍ରେ ରଖିକି ଘୋଡ଼େଇ ଘୋଡ଼େଇ କରିଦେବେ, ଉପମାଟା ଝୁରଝୁରା ହେଇଯିବ। ମୋଟା ଦାନା ସୁଜି ଏଇଟା ଥିଲା। ଗୋଟେ ଖେଳେଇ ଦେବେ, ଖେଳେଇ ଦେଲେ ଝୁରଝୁରା ହେଇଯିବ, ନହେଲେ ଲାଖି ଲାଖି ଯିବ। ଏଠି ମୁଁ ଡାଲମା ଏଇଟା ବଏଲ୍ କରିକି ରଖିଦେଇଛି। ଏଠି ଫୁଟଣ ନେଇଯାଇଛି, ତେଜପତ୍ର, ଭୃସଙ୍ଗ ପତ୍ର, ଜିରା ଗୁଣ୍ଡ। ଏଠି ମୁଁ କରି ଲିଫ୍ ଦେଇଦେଲି, କରି ଲିଫ୍ ପକେଇଥିଲି। ତାପରେ ଏଇଟା ମୁଁ ଦେଲି କରି ପାଉଡ଼ର ରୁଚିର। ତାପରେ ମୁଁ ଡାଲମା ମସଲା ରଖିଛି, ଏଇଟା ଗୋଲମରିଚ, ଗୁଜୁରାତି, ଡାଲଚିନି ତାର ଗୋଟେ ପାଉଡ଼ର କରିଦେଇଥିଲି, ଜିରା ଆଉ ଶୁଖିଲା ଲଙ୍କା କରିଦେଲି, ଦେଇଦେଲି ତରକାରୀରେ। ଏବେ ମୋର ଉପମା ଆଉ ତରକାରୀ ରେଡ଼ି।